ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ପ୍ରଭୁନାଥ ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭିଡ଼ିଓରେ। ଆଶା
ଆମ ଦେଶର ସର୍ବୋଚ୍ଚ ନାଗରିକ ଯିଏକି ଆମ ଦେଶର ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତି ଯେଉଁ ଜାଗାରେ ରୁହନ୍ତି, ସେଇ ଜାଗାକୁ ରାଷ୍ଟ୍ରପତି ଭବନ ବୋଲି କୁହାଯାଏ। କ'ଣ ଆପଣ ଜାଣନ୍ତି ରାଷ୍ଟ୍ରପତି ଭବନ କେବେ ନିର୍ମାଣ କରାଯାଇଥିଲା? କ'ଣ ଆପଣ ଜାଣନ୍ତି ରାଷ୍ଟ୍ରପତି ଭବନ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା ଏବଂ କେତେ ଶ୍ରମିକ ଲାଗି ଏହି ଭବନକୁ ନିର୍ମାଣ କରିଥିଲେ? 340 ବଖରା ବିଶିଷ୍ଟ ଏହି ବିଶାଳକାୟ ଭବନକୁ ନିର୍ମାଣ କରିବା ପାଇଁ କେତେ ଶ୍ରମିକ କେତେ ଦିନ ନେଇଥିଲେ ଏବଂ ଏହି ବିଶାଳକାୟ ଭବନର ନିର୍ମାତା କିଏ ଥିଲେ? ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟେ ଡିଟେଲ୍ସ କହିଛି, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ହେଇଛି ଶେଷରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। 1911 ମସିହାରେ ଯେବେ ଇଂରେଜ ସରକାର ନିଷ୍ପତ୍ତି ନେଲେ କି ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିବା ପାଇଁ, ସେହି ସମୟରେ ଦିଲ୍ଲୀରେ ଗୋଟିଏ ଦରବାର ଇଂରେଜ ସରକାର ଆୟୋଜନ କଲେ ଏବଂ ଏହି ଦରବାରରେ ବ୍ରିଟିଶ କିଙ୍ଗ ଜର୍ଜ ଫିଫ୍ଥ ଘୋଷଣା କଲେ କି କଲିକତାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ କରିବା ପାଇଁ। ଏହି ଘୋଷଣା ପରେ ଟାଉନ୍ ପ୍ଲାନିଂ କମିଟି ଗଠନ କରାଗଲା, ଯାହାର କାମ ଥିଲା ନୂତନ ରାଜଧାନୀର ନକ୍ସା ପ୍ରସ୍ତୁତ କରିବା ଏବଂ ଭାଇସରୟ ବିଲ୍ଡିଂ ନିର୍ମାଣ କରିବା ପାଇଁ। ଏବଂ ଏହି ଟାଉନ୍ ପ୍ଲାନିଂର କମିଟିର ମୁଖ୍ୟ ଥିଲେ ସାର୍ ଏଡୱିନ୍ ଲୁଟିଏନ୍ସ। ସାର୍ ଏଡୱିନ୍ ଲୁଟିଏନ୍ସ, ଯିଏକି ସେହି ସମୟର ପ୍ରଖ୍ୟାତ ବାସ୍ତୁକାର ଥିଲେ। ଏଡୱିନ୍ ଲୁଟିଏନ୍ସଙ୍କ ଅଧ୍ୟକ୍ଷତାରେ ଟାଉନ୍ ପ୍ଲାନିଂ କମିଟି ଭାଇସରୟ ବିଲ୍ଡିଂ ପାଇଁ ଗୋଟିଏ ପାହାଡ଼ିଆ ଗାଁକୁ ଚୟନ କଲେ। ଆଜି ଯେଉଁ ଜାଗାରେ ଆମ ଦେଶର ରାଷ୍ଟ୍ରପତି ଭବନ ନିର୍ମାଣ କରାଯାଇଛି ବା କରାଯାଇଥିଲା, ଯେଉଁଠି ଏବେ ରାଷ୍ଟ୍ରପତି ଭବନ ଅଛି, ସେଇଠି 1911 ପୂର୍ବରୁ ଦୁଇଟି ଗାଁ ଥିଲା। ଗୋଟେ ଗାଁର ନାଁ ଥିଲା ମାଲଚା, ଆଉ ଗୋଟେ ଗାଁର ନାଁ ଥିଲା ରାଇସିନା। ଏବଂ ସେଇ ପାଖରେ ଥିବା ପାହାଡ଼ ରାଇସିନା ଗାଁ ନାମରେ ନାମିତ କରାହେଇଥିଲା ରାଇସିନା ହିଲ୍, ଯେଉଁଠିକି ଆମ ଦେଶର ରାଷ୍ଟ୍ରପତି ଭବନ ଆଜି ଅଛି। ସେଥିପାଇଁ ରାଷ୍ଟ୍ରପତି ଭବନକୁ ରାଇସିନା ହିଲ୍ ମଧ୍ୟ କୁହାଯାଏ। 1911 ମସିହାରେ ଇଂରେଜ ସରକାର ରାଇସିନା ଏବଂ ମାଲଚା ଗାଁର 300 ଫ୍ୟାମିଲିଙ୍କର 4000 ଏକର ଜାଗାକୁ ନିଜ ଅକ୍ତିଆରକୁ ନେଇଥିଲେ ଏବଂ ସେହି ସମୟରେ ଦୁଇ ଗାଁର ଲୋକ ଘୋର ବିରୋଧ କରିବା ପରେ ଇଂରେଜ ସରକାର ଗାଁର ଲୋକମାନଙ୍କୁ କିଛି କ୍ଷତିପୂରଣ ମଧ୍ୟ ଦେଇଥିଲେ। 1911 ରାଜଧାନୀ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରେ ଦୁଇ ଗାଁର 300 ପରିବାରର 4000 ଏକର ଜାଗାକୁ ମଧ୍ୟ ଅକ୍ତିଆର କରାଯାଇଥିଲା। ପରେ 1912ରେ ରାଷ୍ଟ୍ରପତି ଭବନ ବା ସେବେକାର ଭାଇସରୟ ବିଲ୍ଡିଂ କାମ ଆରମ୍ଭ କରାଯାଇଥିଲା, ଯାହାକି 17 ବର୍ଷ ପରେ 1929ରେ ଶେଷ ହୋଇଥିଲା। ଭାଇସରୟ ବିଲ୍ଡିଂ ବା ଏବର ରାଷ୍ଟ୍ରପତି ଭବନ 340 ବଖରା ବିଶିଷ୍ଟ ବିଶାଳ ଭବନକୁ ନିର୍ମାଣ କରିବା ପାଇଁ 70 କୋଟି ଇଟା, 30 ଲକ୍ଷ ପଥର ଏବଂ ଏହି ବିଶାଳକାୟ ଭବନକୁ ନିର୍ମାଣ କରିବା ପାଇଁ ପାଖାପାଖି 29,000ରୁ ଅଧିକ ଶ୍ରମିକ ଦିନରାତି ଏକ କରିଦେଇଥିଲେ। ଆପଣ କେବେ ଯେମିତି ରାଷ୍ଟ୍ରପତି ଭବନ ଯାଇଥିବେ କିମ୍ବା ଟିଭିରେ ମଧ୍ୟ ଦେଖିଥିବେ, ରାଷ୍ଟ୍ରପତି ଭବନ ସମ୍ପୂର୍ଣ୍ଣ ଦେଖାଯାଏ ନାହିଁ। ଯଦି ଆପଣ ଟିକେ ଦୂରରୁ ଠିଆ ହେଇ ଦେଖିବେ, ତାହେଲେ ରାଷ୍ଟ୍ରପତି ଭବନ ସମ୍ପୂର୍ଣ୍ଣ ଦେଖାଯାଏ ନାହିଁ, ଖାଲି ରାଷ୍ଟ୍ରପତି ଭବନର ଗୁମ୍ବଜ ଦେଖାଯାଏ। କ'ଣ ପାଇଁ? କାରଣ ରାଷ୍ଟ୍ରପତି ଭବନ ଯେଉଁଠି ତିଆରି ସେଠୁ ପୂର୍ବରୁ ଥିଲା ଗୋଟେ ପାହାଡ଼, ଆଉ ସେ ପାହାଡ଼କୁ ଯେହେତୁ କାଟିକି ରାଷ୍ଟ୍ରପତି ଭବନ ତିଆରି କରାଯାଇଛି, ସେଥିପାଇଁ ରାଷ୍ଟ୍ରପତି ଭବନ ଟିକେ ଉଚ୍ଚରେ ଅଛି। ପାଖାପାଖି ଭୂମିଠାରୁ 18 ମିଟର ଉଚ୍ଚତାରେ ରାଷ୍ଟ୍ରପତି ଭବନ ନିର୍ମାଣ କରାଯାଇଛି। ଏବଂ ରାଷ୍ଟ୍ରପତି ଭବନର ଦୁଇ ପାର୍ଶ୍ୱରେ ଦୁଇଟି ବିଲ୍ଡିଂ ଆପଣ ଦେଖିପାରୁଥିବେ ସବୁବେଳେ। ଗୋଟିଏକୁ ନର୍ଥ ବ୍ଲକ୍ କୁହାଯାଏ ଆଉ ଗୋଟିଏକୁ ସାଉଥ ବ୍ଲକ୍ କୁହାଯାଏ। ଏହି ଦୁଇ ବିଲ୍ଡିଂ ନର୍ଥ ବ୍ଲକ୍ ଏବଂ ସାଉଥ ବ୍ଲକ୍କୁ ଏର୍ନିଏଷ୍ଟ ବେକର, ଯିଏକି ସେତେବେଳର ପ୍ରଖ୍ୟାତ ବାସ୍ତୁକାର ଥିଲେ, ସିଏ ଏହି ଦୁଇଟି ବିଲ୍ଡିଂ ନିର୍ମାଣ କରିଥିଲେ। ବେକର ଯିଏକି ଥିଲେ ସାର୍ ଏଡୱିନ୍ ଲୁଟିଏନ୍ସଙ୍କର ସାଙ୍ଗ ମଧ୍ୟ ଥିଲେ। ପରେ ଏହି ବିଲ୍ଡିଂ ପାଇଁ ଦୁଇ ସାଙ୍ଗଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା ଏବଂ ଦୁଇ ଜଣଙ୍କ ଭିତରେ ବନ୍ଧୁତା ବିଚ୍ଛିନ୍ନ ହେଇଥିଲା ମଧ୍ୟ। ସାର୍ ଏଡୱିନ୍ ଲୁଟିଏନ୍ସ, ଯିଏକି ରାଷ୍ଟ୍ରପତି ଭବନର ନିର୍ମାତା ଥିଲେ ବା ବାସ୍ତୁକାର ଥିଲେ, ସିଏ ଚାହୁଁଥିଲେ କି ରାଷ୍ଟ୍ରପତି ଭବନ ଯେଉଁ ରାଇସିନା ହିଲ୍ରେ ଅଛି, ସେ ହିଲ୍ର ସାମ୍ନାରେ ରହିବ ଏବଂ ନର୍ଥ ବ୍ଲକ୍, ସାଉଥ ବ୍ଲକ୍ ଏହି ଦୁଇଟି ବିଲ୍ଡିଂ ପାହାଡ଼ର ତଳ ଭାଗରେ ନିର୍ମାଣ କରିବା ପାଇଁ ସିଏ ଚାହୁଁଥିଲେ। କିନ୍ତୁ ତାଙ୍କର ଯିଏ ସାଙ୍ଗ ଥିଲେ ବେକର, ସିଏ ଏଇ କଥାରେ ରାଜି ହେଇନଥିଲେ ଏବଂ ସିଏ ଚାହୁଁଥିଲେ କି ନର୍ଥ ବ୍ଲକ, ସାଉଥ ବ୍ଲକ ଦୁଇଟି ବିଲ୍ଡିଂ ସିଏ ବି ସେଇ ପାହାଡ଼ ଉପରେ ନିର୍ମାଣ କରିବେ। ସେଥିପାଇଁ ଦୁଇ ସାଙ୍ଗଙ୍କ ଭିତରେ ବହୁତ ତିକ୍ତତା ହେଇଥିଲା ଏବଂ ବନ୍ଧୁତା ବିଚ୍ଛିନ୍ନ ହେଇଥିଲା ଦୁଇ ଜଣଙ୍କର। ରାଷ୍ଟ୍ରପତି ଭବନ ସାମ୍ନାରେ ଥିବା ଏଇ ଯେଉଁ ଛକଟାକୁ ଆପଣ ଦେଖୁଛନ୍ତି, ଏଇ ଛକଟାକୁ ବିଜୟ ଚୌକ ବୋଲି କୁହାଯାଏ। ଆଉ ବିଜୟ ଚୌକର ଗୋଟେ ଇତିହାସ ଅଛି ଯେ କି ଯେବେ ବି ଯେଉଁ ଦେଶ ସହିତ ଭାରତର ଯୁଦ୍ଧ ହୁଏ ଏବଂ ଯୁଦ୍ଧ ସରିବା ପରେ ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରାଯାଏ, ସେତେବେଳେ ଏଇ ଜାଗାରେ ହିଁ ରାଷ୍ଟ୍ରପତି ଘୋଷଣା କରନ୍ତି ଯୁଦ୍ଧ ବିରତି। ଆଉ ପ୍ରତିବର୍ଷ ଜାନୁଆରୀ 29 ତାରିଖରେ ଯୁଦ୍ଧ ବିରତି ଘୋଷଣା କରାଯାଏ, ଯାହାକୁ ବିଟିଂ ପ୍ୟାରେଡ଼ ମଧ୍ୟ କୁହାଯାଏ। ଆପଣମାନେ ଜାଣିଥିବେ ମଧ୍ୟ, ଟିଭିରେ ଏଇଟା ସିଧା ପ୍ରସାରଣ କରାଯାଏ। ଯଦି ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠିଥିବ ଯେ ଯଦି ପ୍ରତିବର୍ଷ ଯୁଦ୍ଧ ହେଉନି, ତାହେଲେ ପ୍ରତିବର୍ଷ କାହିଁକି ଯୁଦ୍ଧ ବିରତି ଘୋଷଣା କରାଯାଉଛି? ଆର ଗୋଟେ ଲମ୍ବା ଇତିହାସ ଅଛି। ମୁଁ ମୋ ଆଗାମୀ ଭିଡ଼ିଓରେ ଆ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଆଉ ଆଜି ଏ ଭିଡ଼ିଓରେ ଟିକେ ଲମ୍ବା ହେଇଯିବ, ଅଧିକ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଆ ବିଷୟରେ ଅଧିକ କିଛି କହୁନି। ଆଉ ଏଇ ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଥିବା ରାସ୍ତାକୁ କର୍ତ୍ତବ୍ୟ ପଥ କୁହାଯାଏ, ଯାହାକୁ ଆମର ପୂର୍ବତନ ନାଁ ଥିଲା କିଙ୍ଗସ୍ we ବା ରାଜପଥ ଯାହାକୁ କହୁଥିଲେ। ଏଇଟାକୁ ଏବେ ଚେଞ୍ଜ କରିକି କର୍ତ୍ତବ୍ୟ ପଥ ରଖାହେଇଛି। ଏଇ ବିଜୟ ଚୌକରୁ ଏଇଟା ଆରମ୍ଭ ହେଇକି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଆପଣ ସିଧା ଦେଖୁଛନ୍ତି, ଏଇ ରାସ୍ତାଟାକୁ କର୍ତ୍ତବ୍ୟ ପଥ କୁହାଯାଏ। ଆପଣମାନେ ଜାନୁଆରୀ 26ରେ ଦେଖୁଥିବା ପ୍ୟାରେଡ଼, ଯାହାକି ନ୍ୟୁ ଦିଲ୍ଲୀରେ ହୁଏ, ଏହି କର୍ତ୍ତବ୍ୟ ପଥରୁ ହୁଏ, ଯାହାକି ଏହି ବିଜୟ ଚୌକରୁ ଆରମ୍ଭ ହୁଏ ଏବଂ ଇଣ୍ଡିଆ ଗେଟ୍ରେ ଶେଷ ହୁଏ। ଆପଣ ପ୍ରତିବର୍ଷ ଟିଭିରେ ଯାହା ବି ହେଲେ ଦେଖୁଥିବେ ଆଉ ଦେଖିଥିବେ ମଧ୍ୟ। ଆଉ ଏଇ ପ୍ୟାରେଡ଼ଟା ଏହି ଜାଗାରେ ହିଁ ହୁଏ, ଯାହାକି ବିଜୟ ଚୌକରୁ ଆରମ୍ଭ ହୋଇ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ପ୍ୟାରେଡ଼ ଚାଲେ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।